ନମସ୍କାର ବନ୍ଧୁଗଣ, ଗ୍ରାମ ପଞ୍ଚାୟତ ବିଭାଗ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହୁଛି, ଯେଉଁଟାକି ରହୁଛି ଜିଆର୍ଏସ୍ ପଦବୀ। ଟୋଟାଲ୍ କହିବାକୁ ଗଲେ 33ଟି ପଦବୀ ଅଛି ଏବଂ ଆପଣ ଯଦି ଅଧିକ ଜାଣିବେ ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ, ଯେଉଁଟାକି ହେଲା nabarangpur.nic.in ପାଖକୁ। ତ ବର୍ତ୍ତମାନ କଥା ହେବା କି ଏହାର ପଦବୀ କେତେ ଅଛି, ଦେନ୍ ତା ଲାଷ୍ଟ ଡେଟ୍ କେବେ ଅଛି ଏବଂ ଦରମା କେତେ ଅଛି। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ରୂପରେ ତାହାକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଦରମା ଅଛି ମନ୍ଥଲି ବେସିକ୍ରେ ଆପଣଙ୍କୁ 7000 ଅଛି, ଦେନ୍ ଆଗକୁ ବଢ଼ି ବଢ଼ିକି ଚାଲିବ। ତ ଆପ୍ଲିକେସନ୍ର ଯେଉଁ ଲାଷ୍ଟ ଡେଟ୍ ଅଛି 14/1/2020 ଶେଷ ତାରିଖ ଅଛି। ଏହାକୁ କିଭଳି ଆବେଦନ କରିବେ? ଏହାକୁ ଆବେଦନ କରିବେ ରେଜିଷ୍ଟର ସ୍ପୋର୍ଟସ୍ କିମ୍ବା ସ୍ପିଡ଼ ସ୍ପୋର୍ଟସ୍ ମାଧ୍ୟମରେ। ତ ତଲେ ଗୋଟେ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଗୋଟେ ଫର୍ମାଟ୍ ଦେଇଦେବି, ତାହାକୁ ଆପଣ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଯେଉଁ ଯେଉଁ ଡକୁମେଣ୍ଟ କହୁଛି ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇକି 14/1/2020 ସୁଦ୍ଧା ପ୍ରୋଜେକ୍ଟ ଡାଇରେକ୍ଟର DRDA ନବରଙ୍ଗପୁରକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ ଭ୍ୟାକେନ୍ସି କେତେ ଅଛି। ଭ୍ୟାକେନ୍ସି ଟୋଟାଲ୍ କହିବାକୁ ଗଲେ ଦେଖନ୍ତୁ 33ଟି ପଦବୀ ଭ୍ୟାକେନ୍ସି ଅଛି, ଯେଉଁଟାରେ UR କେତେ ଅଛି? UR ଅଛି 17ଟି, ଦେନ୍ SC ପାଇଁ ଅଛି ଆପଣଙ୍କର 15ଟି, ଏନ୍ ST ପାଇଁ ଅଛି 15ଟି, SC ପାଇଁ ଅଛି ଗୋଟିଏ। ଠିକ୍ ସେହିଭଳି 33ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ଓମେନ୍ମାନଙ୍କ ପାଇଁ ମଧ୍ୟ ଅଛି। ଦେନ୍ ଇଲିଜିବୁଲ୍ ଦେଖିବା, ଇଲିଜିବୁଲ୍ କେତେ? 18ରୁ 40 ବର୍ଷର ପିଲାମାନେ ଏଠି ଆପ୍ଲାଏ କରିପାରିବେ। ମିନିମମ୍ ହେଉଛି 18, ଦେନ୍ ମ୍ୟାକ୍ସିମମ୍ ହେଉଛି 40 ବୟସ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ଥିବା ଦରକାର, ତାହେଲେ ଆବେଦନ କରିବେ। ଦେନ୍ ଆପଣଙ୍କ ପାଖରେ ଗୋଟେ ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା, କମ୍ପ୍ୟୁଟରର ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ଦେଖନ୍ତୁ ଆପ୍ଲାଏ କିଭଳି ହିସାବରେ କରିବେ। ଆପଣଙ୍କୁ ତ ଷ୍ଟାର୍ଟିଂ କରିଥିଲି, ତାହାକୁ ଆପ୍ଲାଏ କରିବା ପାଇଁ ସ୍ପିଡ଼ ସ୍ପୋର୍ଟସ୍ କିମ୍ବା ରେଜିଷ୍ଟର ସ୍ପୋର୍ଟସ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି 14/1/2020 ସୁଦ୍ଧା ପ୍ରୋଜେକ୍ଟ ଡାଇରେକ୍ଟର DRDA Nabarangpur ପାଖକୁ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ତ ତା ପୂର୍ବରୁ ଦେଖନ୍ତୁ କ'ଣ କ'ଣ ଦରକାର ପଡ଼ୁଛି। ତ ଆପଣଙ୍କର birthday certificate, then qualification, residential caste certificate, 2 number passport size photograph। ତ ଏ ସମ୍ପୂର୍ଣ୍ଣକୁ ଆପଣ ଡିଟେଲ୍ସ ଫର୍ମାଟ୍ରେ ଡାଉନଲୋଡ଼୍ କରିବେ, ଦେନ୍ ସେଠି ଆଟାଚ୍ କରିକି ନବରଙ୍ଗପୁରକୁ ଆପଣ ଏହାକୁ ସେଣ୍ଡ କରିଦେବେ। ତ ବର୍ତ୍ତମାନ କଥା ହେବା କି ସିଲେକ୍ସନ୍ ପ୍ରୋସେସ୍ କିଭଳି ହିସାବରେ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର +2 ମାର୍କକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ କରାଯିବ। କିନ୍ତୁ ମନେ ରଖନ୍ତୁ, ଫୋର୍ଥ ଅପସନାଲ୍କୁ ଏଠି କାଉଣ୍ଟିଂ କରାଯିବନି, ତ କେବଳ ଆପଣଙ୍କର +2 ମାର୍କକୁ ନେଇକି ଏଠି କାଉଣ୍ଟିଂ କରାଯିବ। ଦେନ୍ ଦେଖନ୍ତୁ ଯେଉଁ GRS ପଦବୀ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି। ତ ପ୍ରଥମେ HSC marksheet ଲାଗୁଛି। ଦେନ୍ ଦେଖନ୍ତୁ +2 ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ self two valid resident certificate, then O level ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଲାଗୁଛି। ତ ଯାହା ଯାହା ସବୁ ଲାଗୁଛି ଏଟାକୁ କେୟାରଫୁଲି ସେ ପଢ଼ି ନେବେ। ଏହାକୁ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଏହି ଫର୍ମଟାକୁ ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ପାଇବେ, ତାକୁ ସମ୍ପୂର୍ଣ୍ଣ ହିସାବରେ ଏହାକୁ ଫିଲ୍ଅପ୍ କରିବେ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଯେଉଁ ଡକୁମେଣ୍ଟ କହୁଛି ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇକି 14/1/2020 ସୁଦ୍ଧା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର +2 ମାର୍କରେ ଯେଉଁଟା କାଉଣ୍ଟିଂ କରିକି ମେରିଟ୍ ଲିଷ୍ଟ ଆସିଲେ ଆପଣ ନିଶ୍ଚିତ ରୂପରେ ସେଠି ଜଣାଇଦେବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି କିଛି ବି ଆପଣଙ୍କୁ ଡାଉଟ୍ ରହେ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାହା ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।